ଜୟ ଜଗନ୍ନାଥ ପିଲାମାନେ, welcome back to Tathagat GS MCQ। State Selection ବୋର୍ଡର ଜୁନିୟର ଆସିଷ୍ଟାଣ୍ଟ ଆଉ ଜୁନିୟର କ୍ଲର୍କ ପୋଷ୍ଟ ଆସିସାରିଛି। ତ ଆଜିଠୁ ତମମାନେ ଆପ୍ଲାଏ କରିପାରିବ। ତ 2:45ରେ ଲିଙ୍କକୁ ଆକ୍ଟିଭ କରାଗଲା, ତ ତମମାନେ ଏବେ ଆପ୍ଲାଏ କରିପାରିବ। ତ ମୁଁ ରେକମେଣ୍ଡ କରିବି କି ତମମାନେ ଜଲ୍ଦି ଜଲ୍ଦି ଆପ୍ଲାଏ କରିବା ପାଇଁ, କାରଣ ପାଞ୍ଚଟା ଏକ୍ଜାମ ସେଣ୍ଟର ରହୁଛି ଟୋଟାଲରେ। ତ ଭୁବନେଶ୍ୱରରେ ପ୍ରାୟତଃ ପିଲା ପଢ଼ାପଢ଼ି କରୁଥିବେ, ତ ସେଥିପାଇଁ ଯେଉଁମାନେ ଭୁବନେଶ୍ୱର ଏକ୍ଜାମ ସେଣ୍ଟର ଦେବାକୁ ଚାହୁଁଛ, ତମମାନେ ଜଲ୍ଦି ଆପ୍ଲାଏ କରିନିଅ। ମେ ବି ଯଦି ଏକ୍ଜାମ ସେଣ୍ଟର ତମେ ଲେଟ୍ରେ ଆପ୍ଲାଏ କଲ ଆଉ ତମକୁ ଭୁବନେଶ୍ୱର ଏକ୍ଜାମ ସେଣ୍ଟର ନ ମିଳିଲା, ଦେନ୍ ତମକୁ ଟ୍ରାଭେଲ୍ କରିବାକୁ ପଡ଼ିବ। ତ ଏଇ ଭିଡ଼ିଓରେ ତମମାନେ କେମିତି SSB Junior Assistant, Junior Clerk apply କରିବ, ସେ ବିଷୟରେ ଆମେ ଜାଣିବା। ଫାର୍ଷ୍ଟ ତମମାନେ ଯଦି ନ୍ୟୁ କ୍ୟାଣ୍ଡିଡେଟ୍ ହେଇଥିବ, କେବେ SSB ଓଡ଼ିଶାର ପାର୍ଟ ହେଇନଥିବ ବା କେଉଁ ଏକ୍ଜାମରେ ତମେ ପାର୍ଟିସିପେଟ୍ କରିନଥିବ SSB ଓଡ଼ିଶାର, ତାହେଲେ ତମମାନଙ୍କୁ ଫାର୍ଷ୍ଟ ନ୍ୟୁ ରେଜିଷ୍ଟ୍ରେସନ କରିବାର ଅଛି। ତ ନ୍ୟୁ ରେଜିଷ୍ଟ୍ରେସନରେ ତମମାନଙ୍କୁ ନିଜର ୟୁଜର ID ଆଉ ପାସୱାର୍ଡ ବନେଇବାର ଅଛି। ତା ସହିତ ଯାହା ବି ଅଫିସିଆଲ ଡକୁମେଣ୍ଟସ୍ ଦରକାର, ତାକୁ ବି ମଧ୍ୟ ପ୍ରୋଭାଇଡ କରିବାର ଅଛି। Recent passport size photograph, signature, ତା ସହିତ ଲେଫ୍ଟ ଥମ୍ବ ଇମ୍ପ୍ରେସନ ଇମେଜ ଆଉ all educational certificates plus Aadhaar card ଗୋଟେ ତମକୁ ଦରକାର। ତ ଅଲରେଡି ସାଇଜ୍, ଫଟୋଗ୍ରାଫ, ସିଗ୍ନେଚର ଆଉ ଥମ୍ବ ଇମ୍ପ୍ରେସନର ସାଇଜ୍ କେତେ କ'ଣ ରହିବ, ଅଲରେଡି ସେଟା ମେନସନ୍ ଅଛି। 30 କେବିରୁ 100 KB ରହିବ। ତ ଫର୍ମାଟ୍ ରହିବ JPG, JPEG, PNG। ଦେନ୍ ତମେ ଯଦି ନ୍ୟୁ କ୍ୟାଣ୍ଡିଡେଟ୍ ହେଇଥିବ, ଦେନ୍ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ କରିବ, ଦେନ୍ କଣ୍ଟିନ୍ୟୁ କରିବ। ତା ସହିତ ନିଜର name, date of birth, phone number confirm କରିବ। ନିଜ ଡେଟ୍ ଅଫ୍ ବର୍ଥକୁ ଆଉ ଫୋନ୍ ନମ୍ବରକୁ, ଇମେଲ ଦବ, ଇମେଲକୁ କନଫର୍ମ କରିବ, ପାସୱାର୍ଡ ଦବ, ଦେନ୍ ପାସୱାର୍ଡକୁ ମଧ୍ୟ କନଫର୍ମ କରିବ, ଦେନ୍ ତମେ ରେଜିଷ୍ଟର କରିବ। ଯେଉଁମାନେ ବି ନୂଆ ରେଜିଷ୍ଟ୍ରେସନ କରୁଥିବ, ଦେନ୍ ୱାନ୍ସ ତମେ ରେଜିଷ୍ଟ୍ରେସନ କରିସାରିବା ପରେ ତମମାନଙ୍କୁ ରେଜିଷ୍ଟର ସକ୍ସେସଫୁଲ ଦେଖେଇବ। ତା ସହିତ ଭେରିଫିକେସନ ଇମେଲ ଗୋଟେ ତମମାନଙ୍କ ପାଖକୁ ଆସିବ। ତ ନିଜର ଇମେଲ ଇନବକ୍ସକୁ ଚେକ୍ କର, ନହେଲେ ତମେ ସ୍ପାମ୍ ଫୋଲ୍ଡର ହେଲା, ସେଥିରେ ମଧ୍ୟ ଚେକ୍ କରିପାରିବ, ଯଦି ଇମେଲ ତମକୁ ଇନବକ୍ସରେ ନ ମିଳିଲା। ଠିକ ଅଛି। ୱାନ୍ସ ତମେ ଇମେଲ ଭେରିଫିକେସନ କରିବା ପରେ ତମମାନେ ଯୋଉ ଇନବକ୍ସ ଯାଇଥିବ, ତମକୁ ସ୍ପାମ୍ ଫୋଲ୍ଡରରେ ଯଦି ନର୍ମାଲି ଇନବକ୍ସରେ ନ ମିଳିଲା, ଦେନ୍ ତମକୁ ସ୍ପାମ୍ ଫୋଲ୍ଡରରେ ମିଳିଯିବ। ଦେନ୍ ତମେ ଭେରିଫାଏ କରିବ। ଭେରିଫାଏ କଲା ପରେ ତମକୁ ସାଇଟ୍ରେ ଦେଖାଇବ, "Email verified successfully, you may now login." Then ତମେ ଇମେଲ ଆଡ୍ରେସ୍ ବା ତମେ ଯୋଉ ମୋବାଇଲ ନମ୍ବର ଦେଇଥିବ, ତାକୁ ଦବ। ଦେନ୍ ପାସୱାର୍ଡ ଯାହା ବି ଦେଇଥିବ, ତାକୁ ଦବ। ମୁଁ ରେକମେଣ୍ଡ କରିବି, ତମେ ପାସୱାର୍ଡ ଯେମିତି ତମେ ମନେ ରଖିପାରିବ ସେମିତି ଦିଅ, ନହେଲେ ତାକୁ କୋଉଠି ଜାଗାରେ ଲେଖିକି ରଖ, ତାକି ପରେ ତମେ ଲଗ୍ଇନ୍ କଲେ ସେଇଟା ତମକୁ ଆରାମସେ ବା ଇଜିଲି ଆକ୍ସେସିବଲ ହେଇପାରିବ। ନେକ୍ସଟ ଆମେ ଲଗ୍ଇନ୍ କରିବା। ୱାନ୍ସ ତମେ ଲଗ୍ଇନ୍ କରିବା ପରେ ତମମାନଙ୍କୁ ଉପରେ ଡ୍ୟାସବୋର୍ଡ ଦେଖେଇବ, ଦେନ୍ ରାଇଟ୍ ସାଇଡ୍ରେ ଲଗ୍ ଆଉଟ୍ ଦେଖେଇବ, ତମେ ଦେଖିପାରୁଥିବ ରାଇଟ୍ ଟପ୍ ସାଇଡ୍ରେ। ଦେନ୍ ତମକୁ ତମ ନେମ୍ ଦେଖେଇବ, welcome, ଯାହା ବି ତମ ନେମ୍ ହେଇଥିବ, X, let's say "Welcome X, your application, no application has been submitted yet." Then ତଳକୁ ଥିବ କ୍ଲିକ୍ ଟୁ ଆପ୍ଲାଏ। ଦେନ୍ ତମେ କ୍ଲିକ୍ ଟୁ ଆପ୍ଲାଏ ଉପରେ କ୍ଲିକ୍ କରିବ। ୱାନ୍ସ ତମେ କ୍ଲିକ୍ ଟୁ ଆପ୍ଲାଏ କରିବା ପରେ ତମମାନଙ୍କୁ ପର୍ସନାଲ ଡିଟେଲ୍ସ ମାଗିବ, ଆପ୍ଲିକାଣ୍ଟର ଫୁଲ୍ ନେମ୍, ତମ ନାଁ ଯାହା ବି ହେଇଥିବ, ଫାଦର୍ସ ନେମ୍, ମଦର୍ସ ନେମ୍, ତା ସହିତ ଡେଟ୍ ଅଫ୍ ବର୍ଥ, ଯାହା ବି ତମର 10th certificate ଅନୁଯାୟୀ ହେଇଥିବ। ଅଲରେଡି ତମେ ଲଗ୍ଇନ୍ ବେଳେ ଡେଟ୍ ଅଫ୍ ବର୍ଥ ଦେଇଥିବ। ଏଗେନ୍ ଏଠି ବି ତମ 10th certificate ଅନୁଯାୟୀ ତମେ ସେ ଡେଟ୍ ଅଫ୍ ବର୍ଥଟାକୁ ଏଗେନ୍ ଫିଲ୍ଅପ୍ କରିବ। ବୁଝିପାରିଲ? ଦେନ୍ ତମମାନଙ୍କୁ ନିଜର 12 ଡିଜିଟ୍ ଆଧାର ନମ୍ବର, ତମ gender, marital status, nationality, resident of Odisha। ତ ରେସିଡେଣ୍ଟ ଅଫ୍ ଓଡ଼ିଶା ଅଲରେଡି ଗୋଟେ କ୍ରାଇଟେରିଆ ଥିଲା। ତ ଯଦି ତମେ ନ ହେଇଥିବ, ଦେନ୍ ତମେ ଆପ୍ଲାଏ କରିପାରିବ ନାହିଁ। ଦେନ୍ ତମ ରିଲିଜନ୍, ଦେନ୍ ତମେ ଯୋଉ କାଟାଗୋରୀରେ ଆପ୍ଲାଏ କରିବା ଚାହୁଁଛ, UR ହେଲା, SEBC ହେଲା, SC ST ହେଲା, ଯାହା ବି ତମେ ଆପ୍ଲାଏ କରିପାରିବ। ରିଲିଜନ୍ ହେଲା, ତମମାନେ ଯାହା ବି ତମର ଥିବ ରିଲିଜନ୍, ତମେ ଆପ୍ଲାଏ କରିବ। ଯଦି ତମେ ଏକ୍ସ ସର୍ଭିସମ୍ୟାନ୍ ଥିବ, ଦେନ୍ ତମେ ୟେସ୍ କରିବ। ଯଦି ନଥିବ, ଦେନ୍ ତମେ ନୋ କରିବ। ଯଦି ସ୍ପୋର୍ଟସ ପର୍ସନ ଥିବ, ଦେନ୍ ତମେ ୟେସ୍ କରିବ। ଯଦି ନଥିବ, ଦେନ୍ ତମେ ନୋ କରିବ।
ଯଦି ସ୍ପୋର୍ଟସ ପର୍ସନ ତମମାନେ ଅଛ, ଦେନ୍ ତମକୁ ଏଠି ଆଇଡି ପ୍ରୋଭାଇଡ କରିବାକୁ ପଡ଼ିବ। ଦେଖ, ID number for sports person, ସେଠି ତମ ଆଇଡି ପ୍ରୋଭାଇଡ କରିବ। ଯଦି ତମେ PWD category ବିଲଙ୍ଗ କରିଥିବ, ଦେନ୍ ତମେ ୟେସ୍ କରିବ ଆଉ ନିଜର ଡିଜାବିଲିଟି ସବ୍ କାଟାଗୋରୀ କି ତମେ ଆଡ୍ କରିପାରିବ। ନେଚର ଅଫ୍ ଡିଜାବିଲିଟି ତାକୁ ବି ଆଡ୍ କରିବ। UDID certificate number ମଧ୍ୟ ମେନସନ୍ କରିବାର ଅଛି। ଯଦି ତମେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଥିବ, ଦେନ୍ ତମେ ୟେସ୍ କରିବ। ୟେସ୍ କଲେ ତମମାନଙ୍କୁ ନିଜ ଡିପାର୍ଟମେଣ୍ଟର ନେମ୍ ଲେଖିବାର ଅଛି। ଯଦି ନ ହେଇଥିବ, ଦେନ୍ ତମେ ନୋ କରିବ। ଦେନ୍ ଆସିବ ପରମାନେଣ୍ଟ ଆଡ୍ରେସ୍ ତମର, house number, village, post office, city, district, state ଆଉ ପିନକୋଡ୍। ତ ପରମାନେଣ୍ଟ ଆଡ୍ରେସ୍ ତମମାନେ ଯାହା ବି ତମର ପରମାନେଣ୍ଟ ଆଡ୍ରେସ୍ ଥିବ, ତାକୁ ମେନସନ୍ କରିବ। ଯଦି ତମର ପରମାନେଣ୍ଟ ଆଡ୍ରେସ୍ ଆଉ କରେସ୍ପଣ୍ଡେନ୍ସ ଆଡ୍ରେସ୍ ଡିଫରେଣ୍ଟ ହେଇଥିବ, ଦେନ୍ ତମେ କରେସ୍ପଣ୍ଡେନ୍ସ ଆଡ୍ରେସ୍ ମଧ୍ୟ ଆଡ୍ କରିପାରିବ। ଆଜ୍ ୟୁଜୁଆଲ ସବୁ ଏକ୍ଜାମରେ ତମମାନେ ସେମିତି କରି ଆସିଥିବ। ତ କରେସ୍ପଣ୍ଡେନ୍ସ ଆଡ୍ରେସ୍ ଯଦି ତମର ସେମ୍ ନଥିବ, ଦେନ୍ ତମେ ଆଡ୍ କରିବ। ସେ permanent address, correspondence address same ଅଛି, ତାହେଲେ ତମେ ଉପରେ ଲେଖା ହେଇଛି "Click here if same as permanent address"। ତମେ ଏଠି କ୍ଲିକ୍ କରିଦେଲେ ଯାହା ବି ତମେ ଉପରେ ଫିଲ୍ଅପ୍ କରିଥିବ, ସେଇଟା ତଳକୁ ବି ସେମ୍ ଜିନିଷ ପଳେଇ ଆସିବ। ଦେନ୍ ତମେ ସେଭ୍ ନେକ୍ସଟ କରିକି ନେକ୍ସଟ ଡିଟେଲକୁ ଯିବ। ଦେନ୍ ତମେ ଏଜୁକେସନ ପାର୍ଟକୁ ଆସିବ। ଏଜୁକେସନରେ ତମମାନଙ୍କୁ ପୋଷ୍ଟ ୱାଇଜ ନିଜର ପ୍ରିଫରେନ୍ସ ଅଫ୍ ଚଏସେସ୍ ଦେବାର ଅଛି। ଅଲରେଡି ପୂର୍ବ ଭିଡ଼ିଓରେ ମେନସନ୍ କରିଥିଲି କି ଛଅଟା ପ୍ରିଫରେନ୍ସ ତମକୁ ଦେବାର ଅଛି। ତ ସେଠି ତମେ କୋଉ ପ୍ରିଫରେନ୍ସ କୋଉଟା ଆଗେ ଦବ, କୋଉଟା ପଛରେ ଦବ, ସେଇଟା ଡିସାଇଡ୍ କରିନେବ। ଦେଖ, ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ ଗୁଡ଼ାକରେ ତମକୁ HRA ମିଳି ନପାରେ, ସରି, ମିଳି ନପାରେ ନୁହଁ, ମିଳିବନି। ଅଲରେଡି ମେନସନ୍ ଥିଲା ସେଠି ନୋଟ୍ରେ। ତ ଜିନିଷ ଗୁଡ଼ାକ ତମେ କନସିଡର କରିବ କି ଫାର୍ଷ୍ଟ ତମେ ମୋ ରେକମେଣ୍ଡ ଅନୁଯାୟୀ ତମେ ଗଭର୍ଣ୍ଣମେଣ୍ଟର ଯୋଉ ଜବ୍ ଗୁଡ଼ାକ ତାକୁ ଦବ। ଯୋଉ ଅଟୋନମସ୍ ଗୁଡ଼ାକ ତମେ ତାକୁ ପରେ ଦେଇପାରିବ, ନନ୍ ଏଡେଡ୍ ଟାକୁ ଲାଷ୍ଟକୁ ଦେଇପାରିବ। ବାକି ତା ସହିତ ପୋଷ୍ଟର କେତେ କେତେ ପୋଷ୍ଟ ଭ୍ୟାକେନ୍ସି ଅଛି କୋଉଥିରେ, ସେଇ ଜିନିଷଟାକୁ ବି ତମେ ଅବଜର୍ଭ କରିକି ନିଜ ନିଜର ଚଏସ୍ ଅନୁଯାୟୀ ପକେଇବ। ତ ୱାନ୍ସ ତମେ ଆରେଞ୍ଜ କରିସାରିବ ପ୍ରିଫରେନ୍ସକୁ, ତାପରେ ତମମାନଙ୍କୁ ନିଜର ଏକ୍ଜାମ ସେଣ୍ଟରକୁ ସିଲେକ୍ଟ କରିବାର ଅଛି। ଯେମିତିକି ଏକ୍ଜାମ ସେଣ୍ଟର ପାଞ୍ଚଟି ଥିଲା, ତମମାନେ ଭୁବନେଶ୍ୱର ସିଲେକ୍ଟ କରିପାରିବ। ତମେ ଯଦି ଓଡ଼ିଆ ସେଭେନ୍ଥ କ୍ଲାସରେ ପାସ୍ କରିଥିବ, ଦେନ୍ ତମେ ୟେସ୍ କରିପାରିବ। ଯଦି ତମେ କରିନଥିବ, ଦେନ୍ ତମେ ଓଡ଼ିଆ ପାସ୍ ସାର୍ଟିଫିକେଟ ତମକୁ ପ୍ରୋଭାଇଡ କରିବାକୁ ପଡ଼ିବ। ଦେନ୍ ତମର 10th or equivalent examination, name of the board Dev, total marks, marks secured, percentage, ତା ସହିତ ଇୟର ଅଫ୍ ପାସିଂ। ସେମ୍ ଜିନିଷ 12thରେ ମଧ୍ୟ ତମେ ଦବ, ଗ୍ରାଜୁଏସନ୍ ମଧ୍ୟ ଦବ। ଯଦି CGPA ହେଇଥିବ, ଦେନ୍ CGPA କୁ କନଭର୍ଟ କରି ତମମାନେ ଦବ। ଦେନ୍ କମ୍ପ୍ୟୁଟର ନଲେଜ ତମମାନଙ୍କୁ ଦବାର ଅଛି। ସାର୍ଟିଫିକେଟରେ ତମର ଯାହା ବି କ୍ୱାଲିଫିକେସନ ଥିବ, ତାକୁ ମେନସନ କରିବ ଆଉ ଇୟର ଅଫ୍ ପାସିଂ ମଧ୍ୟ ମେନସନ କରିବ। ୱାନ୍ସ ତମେ ଏଜୁକେସନ କ୍ୱାଲିଫିକେସନ ଯାହା ବି ଡିଟେଲ ରହିଲା, ତମେ ଫିଲ୍ଅପ୍ କରିବା ପରେ ତମମାନଙ୍କୁ ଅପଲୋଡ୍ସକୁ ଆସିବାର ଅଛି। Whether any FIR has been lodged against you ବା registered against you, then ତମମାନେ ଯଦି yes ଥିବ, yes କରିବ। ଯଦି no ଥିବ, then no କରିବ। Whether any prosecution is pending in any court of law against you, then ତମେ no କରିବ। Has any court case been filed against you, then no କରିବ। ଚାର୍ଜ ସିଟ୍ ଫାଇଲ କରାହେଇଛି କି ନାହିଁ, ସେଟା ବି ନୋ କରିବ। କୋଉ କୋର୍ଟ ଦ୍ୱାରା ତମେ ଯଦି କନଭିକ୍ଟେଡ ହେଇଥିବ, ୟେସ୍ ଅର୍ ନୋ ଅଛି, ଦେନ୍ ତମେ ନୋ କରିବ। ଯାହାର ୟେସ୍ ହେଇଥିବ, ସେ ୟେସ୍ କରିବାକୁ ବାଧ୍ୟ। ପରେ ଯଦି ତମ ଏଗେନଷ୍ଟରେ ସେମାନେ ଇନଫର୍ମେସନ ପାଆନ୍ତି, ଦେନ୍ ତମେ ଡିସ୍କ୍ୱାଲିଫାଇ ହେଇଯିବ। ତା ସହିତ any disciplinary action has been initiated by government or semi government organization against you। ତ ଏଇଟା ହଉଛି ଯୋଉମାନେ ଜବ୍ରେ ଥିବେ, ଠିକ ଅଛି, ସେମାନଙ୍କ ପାଇଁ। ଯଦି ଡିପାର୍ଟମେଣ୍ଟାଲ ଇନକ୍ୱାରି କିଛି ବସିଥିବ, ଦେନ୍ ତମେ ପ୍ରୋଭାଇଡ କରିବାକୁ ବାଧ୍ୟ। ଦେନ୍ ତମକୁ ନିଜର ପାସପୋର୍ଟ ସାଇଜ ଫଟୋ 30 କେବିରୁ 100 KB recent ବାଲା, ଦେନ୍ ସିଗ୍ନେଚର, ଦେନ୍ ତମର ଲେଫ୍ଟ ଥମ୍ବ ଇମ୍ପ୍ରେସନ, ଠିକ ଅଛି, ଏସବୁ ତମକୁ ଫିଲ୍ଅପ୍ କରିବାର ଅଛି। ଦେନ୍ ତମକୁ ୱାନ୍ ଲାଷ୍ଟ ଟାଇମ୍ ପାଇଁ ତମେ ଯେତେବେଳେ ଅପଲୋଡ୍ସ କରିସାରିବ, ପ୍ରିଭ୍ୟୁରେ ତମେ ଚେକ୍ କରିବ ନିଜ ନିଜ ଯାହା ବି ତମେ ଇନଫର୍ମେସନ ପ୍ରୋଭାଇଡ କରିଲ, ନେମ୍ ହେଲା, 10th certificate, ବାପାଙ୍କ ନାଁ, ମାଙ୍କ ନାଁ, ଯାହା ବି ରହିଲା, ସେସବୁ ଜିନିଷ, ଆଡ୍ରେସ୍ ସବୁ ଯାକ ଚେକ୍ କରିନେବ ଭଲସେ, ତାକି କୌଣସି ପ୍ରକାର ଏରର ରହିବନି। ଯଦି ଏରର ଥିବ, ଦେନ୍ ତାକୁ ତମେ ଏଡିଟ୍ କରିପାରିବ।
ତ ସେଇଟା ପ୍ରିଭ୍ୟୁରେ ତମକୁ ଚେକ୍ କରିବାର ଅଛି। ୱାନ୍ସ ତମେ ଚେକ୍ କରିସାରିବା ପରେ ତମର ଡିକ୍ଲାରେସନ ଦେଖେଇବ, "I do hereby declare that." Then ତମକୁ "I have read and understood the above declaration and agree to abide by it", ତାକୁ ସିଲେକ୍ଟ କରିବାର ଅଛି ବା ଟିକ୍ କରିବାର ଅଛି। ଦେନ୍ ନେକ୍ସଟ ତମକୁ କନଫର୍ମ କରିବାର ଏଗେନ୍ ଅଛି। ଦେନ୍ ତାପରେ ତମମାନେ କନଫର୍ମ ଆଣ୍ଡ ସବମିଟ୍ କରିପାରିବ ନିଜ ଆପ୍ଲିକେସନକୁ। ୱାନ୍ସ ତମେ ସବମିଟ୍ କରିସାରିବା ପରେ ତମର ପେମେଣ୍ଟ ପେଣ୍ଡିଂ ଦେଖେଇବ। ତ ତମେ ପେ ନାଉ ଉପରେ କ୍ଲିକ୍ କରିବ ଆଉ ପେମେଣ୍ଟ କରିବ ନିଜର। ୱାନ୍ସ ତମେ ପେ ନାଉ ଉପରେ କ୍ଲିକ୍ କରିଲେ ତମମାନଙ୍କୁ ନିଜ ବ୍ୟାଙ୍କ ନମ୍ବର, ତମ ଆକାଉଣ୍ଟ ହୋଲ୍ଡର ନେମ୍, ତା ସହିତ IFSC code, name of the bank branch, ଯାହା ବି ଯେତେ ବି ରହିଲା, କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଏସବୁ ତମମାନଙ୍କୁ କରିବାର ଅଛି। ପେମେଣ୍ଟ ଟାଇମରେ ତମମାନଙ୍କୁ ନିଜର ଡିଟେଲ୍ସ ଏଗେନ୍ ଦେବାର ଅଛି। ତା ସହିତ ଯୋଉ ଆପ୍ଲିକେସନ ନମ୍ବରଟା ତମକୁ ଆଲୋକେଟ୍ ହେଇଛି, ସେଇଟାକୁ ଲେଖିଦିଅ ଗୋଟେ ଜାଗାରେ, କାରଣ ଯେତେବେଳେ ପେମେଣ୍ଟ କରିବ ସେତେବେଳେ ଆପ୍ଲିକେସନ ନମ୍ବର ମାଗୁଛି। ଠିକ ଅଛି? ତ ତମମାନଙ୍କର ଡିଟେଲ୍ସ ଏଗେନ୍ ଫର୍ମ ଭରିବାର ଅଛି ଯେତେବେଳେ ପେମେଣ୍ଟ କରିବ। ଦେନ୍ ତମେ ୟୁପିଆଇରେ କରିନେବ ବା ତମେ ରୂପେ କାର୍ଡ ୟୁଜ୍ କରିବ, ଯୋଉଥିରେ କି ଚାର୍ଜେସ୍ ଏକ୍ସଟ୍ରା ପଡ଼ିବନି। ନହେଲେ ବାକି ଜିନିଷରେ ଏକ୍ସଟ୍ରା ଚାର୍ଜେସ୍ ପଡୁଛି। ତ ସେଇଟାକୁ ଭଲସେ ଦେଖିକି କରିବ। ତ ଆଜି ପାଇଁ ଏତିକି। Thank you. Jay Jagannath.